ବଡ଼ବିଲ ହାୟରପୁର ଗାଁରେ ଗ୍ରାମବାସୀଙ୍କ ମାଡ଼ରେ ପୋଲିସ ଏସ୍ଆଇ ଗୁରୁତର। ବଡ଼ବିଲ ଥାନା ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଦାସଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସକୁ ଆକ୍ରମଣ ଘଟଣାରେ ବଡ଼ବିଲ ପୋଲିସ ଆଜି ଭୋର ସମୟରେ ହାୟରପୁରରେ ଚଢ଼ାଉ କରି ଗାଁର କିଛି ମହିଳା ଓ ପୁରୁଷଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ପାଣି ପାଇପ୍ ମରାମତି ପାଇଁ କମ୍ପାନୀର କିଛି କର୍ମଚାରୀ ହାୟରପୁର ଗାଁକୁ ଯାଇଥିଲେ। ସେଠାରେ ଗ୍ରାମବାସୀ ତାଙ୍କୁ ବିରୋଧ କରି ମରାମତି କରିବାକୁ ଦେଇନଥିଲେ। କମ୍ପାନୀ ଏନେଇ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ପାଇ ବଡ଼ବିଲ ଥାନା ଏସ୍ଆଇ ଅଭିମନ୍ୟୁ ଦାସ ଦୁଇ ଜଣ କନଷ୍ଟେବଲକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏବଂ ଗାଁର କିଛି ମହିଳା ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଜଣେ ଗ୍ରାମବାସୀ କହିଛନ୍ତି, ପୋଲିସ ପ୍ରଥମେ ଜଣେ ଗ୍ରାମବାସୀଙ୍କୁ ମାଡ଼ ମାରିଥିଲା, ଯାହାଫଳରେ ଗାଁର କିଛି ମହିଳା ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆକ୍ରମଣ କରିଥିଲେ।
କାଲି ମୋର କାକା ଏଇ ପାମ୍ପସରେ କାମ କରୁଥିଲା 2 ବଜେ ତା ମାନେ କାମ ଦେଖେଇବା ପାଇଁ ଆସିଥିଲେ ଏଠିକେ, ମାନେ କାମ ଦେଖେଇବା ପାଇଁ। ସେତିକିବେଳେ ଆମ ଗାଁ ବାଲା କିଏ ଡିମାଣ୍ଡ କରୁଛନ୍ ଆଉ ସେମାନେ ଆସିକରି ଯାହା କରବାର ଅଛି, କାମ କରବାର ଅଛି, କାମ କର କହିଲା। ସେତେବେଳେ ତ ପୋଲିସ ଆସିକରି ବାଡ଼େଇଲେ। ଆଉ ତାପରେ ଲେଡ଼ିସ୍ ମାନେ ଖବର ପାଇନି କି ନାଇଁ ପିଟେଇଛନ୍ ବୋଲି।